ସବୁ କିଛି ମୋ ପାଖରେ ସମର୍ପଣ କରି ଶରଣ ଯାଅ। ଶରଣ ଗଲେ ମୁଁ ତ ରକ୍ଷା କରିବି। ଆଚ୍ଛା, ଆମେ ଯଦି ବାପାଙ୍କୁ ପଇସା ମାଗିବା, ବାପା ଦେବେନି? ନିଶ୍ଚୟ ଦେବେ, କରଜ କରିଦେବେ। ମାକୁ ଯଦି ମୁଢ଼ି ଖାଇ ପଇସା ମାଗିବା, ସେ କୋଉ ଆଳରେ ଆମକୁ ଚାଉଳ ମୁଠେ ଲୁଚେଇ ଦେଇ ଆମକୁ ମୁଢ଼ିକି ଭୁଜା ଉଠେଇ ଦେଇଦେବ। ତ ଯଦି ଏତେ ଆପଣଙ୍କର ବାପା ମା, ଆଜି ଆମେ ପିଲାଙ୍କୁ କହିବା ଯେ ସେ ଆମକୁ କହିକି କୁଆଡ଼େ ଯାଉଛନ୍ତି ନା? ଆଜିକାଲି ପିଲାମାନେ ଗଲାବେଳେ କହିଦେବେନି ଯେ ବୋଉଲୋ ଯାଉଛି, କହୁନାହାନ୍ତି, ବା ଫେରିଲେ କହୁନାହାନ୍ତି ବୋଉଲୋ ଫେରିଲି। କେବେ ଭାବନ୍ତୁ ନାହିଁ ମୁଁ ନ ଫେରିଲେ ମୋ ମା ମୋ ବାପା କଣ ଭାବୁଥିବେ, ସେଇ କଥା।
ଧୀରେ।
କୃଷ୍ଣଙ୍କ ବିଷୟରେ କହୁଥିଲେ ଯେ ଆମେ ସମସ୍ତେ ଗୋପୀମାନେ ଆନନ୍ଦମୟ ବୋଲିତ, ପ୍ରଭୁ ଆନନ୍ଦମୟ ବୋଲିତ ଯୁବକମାନେ ମାତ୍ର ରଥ ଆପଣ ଦେଖନ୍ତୁ, ଭାଇ ଭଉଣୀ ତିନି ଜଣଙ୍କ ସୁଦର୍ଶନଙ୍କ ସହିତ ଗଲା ବର୍ଷ ଆଜିଠାରୁ ସେ ଆଡ଼ପ ଦର୍ଶନ ଦେବେ ବା କାଲି ସନ୍ଧ୍ୟା ସକାଳ ଠାରୁ ପ୍ରଭୁ ଆଡ଼ପ ଦର୍ଶନ ଦେବେ, ସେଠି ମଧ୍ୟ ଅଲଗା ନୀତି।